ନିର୍ବାଚନ ପୂର୍ବରୁ ନବରଙ୍ଗପୁର ପୁଲିସକୁ ମିଳିଛି ବଡ଼ ସଫଳତା। ଓଡ଼ିଶା ସୀମାରେ ହୋଇଥିବା ଏକ ଏନକାଉଣ୍ଟରରେ ଜଣେ ପୁରୁଷ ନକ୍ସଲଙ୍କ ମୃତ୍ୟୁ ଘଟିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିଆଇଜି ଚରଣ ସିଂ ମୀନା। ଡିଆଇଜିଙ୍କ ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାତୀଗାଁରେ ସଂରକ୍ଷିତ ଜଙ୍ଗଲରେ ନକ୍ସଲ ରହିଥିବା ଗୁଇନ୍ଦା ସୂତ୍ରରୁ ଖବର ପରେ ତତ୍ପର ହୋଇଥିଲେ ଓଡ଼ିଶା ପୁଲିସ। ନକ୍ସଲ ବିରୋଧୀ ସ୍ୱତନ୍ତ୍ର ଦୁଇ ଏସ୍ଓଜି ଟିମ୍ ଘଞ୍ଚ ଜଙ୍ଗଲ ମଧ୍ୟକୁ ଅପରେସନରେ ଯାଇଥିଲେ। ଏହି ସମୟରେ ନକ୍ସଲମାନେ ପୁଲିସ ଉପରକୁ ଗୁଳିଚାଳନା କରିଥିଲେ। ଏସ୍ଓଜି ଟିମ୍ ସଦସ୍ୟ ଲୁଚି ଯାଇ ନକ୍ସଲକୁ ଆତ୍ମସମର୍ପଣ ପାଇଁ ଅପିଲ କରିଥିଲେ। କିନ୍ତୁ ନକ୍ସଲମାନେ ଏସ୍ଓଜି ଉପରକୁ ଗୁଳିମାଡ଼ କରିଥିଲେ। ଏସ୍ଓଜି ଯବାନମାନେ ଆତ୍ମରକ୍ଷା ପାଇଁ ପ୍ରତି ଉତ୍ତରରେ ଗୁଳିମାଡ଼ କରିଥିଲେ। କିଛି ସମୟ ଉଭୟଙ୍କ ମଧ୍ୟରେ ଗୁଳି ଚାଳନା ଫଳରେ ଘଞ୍ଚ ଜଙ୍ଗଲରେ ନକ୍ସଲମାନେ ଲୁଚି ଯାଇଥିଲେ। ଗୁଳି ବିନିମୟ ଫଳରେ ଜଣେ ପୁରୁଷ ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନେକ ନକ୍ସଲ ଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚି ଯାଇଛନ୍ତି। ସେ ନେଇ ସର୍ଚ୍ଚ ଅପରେସନ ଜାରି ରହିଥିବା ଡିଆଇଜି ସୂଚନା ଦେଇଛନ୍ତି। ଏସ୍ଓଜି ଟିମ୍ ଉଦ୍ଧାର ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି ଗୋଟିଏ ରାଇଫଲ, ଗୋଟାଏ ଦେଶୀ ପିସ୍ତଲ, ଆଇଡି ଟିଫିନ୍ ବୋମା ଛଅଟି, ଜୀବନ୍ତ ଗୁଳି ଚାରୋଟି, ବିଦ୍ୟୁତ୍ ତାର ଗୋଟାଏ ବଣ୍ଡଲ, ବ୍ୟାଟେରୀ 10ଟି, ମାଓ ୟୁନିଫର୍ମ ଗୋଟାଏ, ମାଓ ପୁସ୍ତିକା ଓ ଛଅଟି ଛତା, ଟାର୍ପାଲିନ୍ ଗୋଟାଏ, ଛୁରୀ ଭଳି ଅନ୍ୟ ମାରଣାସ୍ତ୍ର ସହ ମାଓ ସାମଗ୍ରୀ ଜବତ ହୋଇଛି। ଏହା ସହିତ ସେମାନଙ୍କଠାରୁ ଦୈନିକ ବ୍ୟବହାର କରିବା ଉପଯୋଗୀ ଜିନିଷ ଏବଂ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି।
ଗତକାଲି ଏସ୍ପି ନବରଙ୍ଗପୁର ରୋହିତ ବର୍ମା ତାଙ୍କର ସୋର୍ସ ମାଧ୍ୟମରୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ପାଇଥିଲେ କି ରାୟଗଡ଼ ଥାନା ଅନ୍ତର୍ଗତ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରେ ଗୋଟେ ମାଓଇଷ୍ଟର ଗୋଟେ ଗ୍ରୁପ୍ ସେଠି କ୍ୟାମ୍ପିଂ କରୁଛନ୍ତି। ସେ ଖବରକୁ ବେସ୍ କରିକି ସେ ହଠାତ୍ ଦୁଇଟା ଏସ୍ଓଜି ଟିମ୍କୁ ନେଇକି ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲେ। আমার ଟିମ୍, ଦୁଇଟା ଟିମ୍ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରେ ପହଞ୍ଚିଲେ और ଆଜି ସକାଳେ ଯେତେବେଳେ ସେ ସେଠି ଡେନ୍ସ ଫରେଷ୍ଟ ଏରିଆରେ ସର୍ଚ୍ଚିଂ କରୁଥିଲେ, ସେତେବେଳେ ମାଓଇଷ୍ଟ ମାନଙ୍କର ଗୋଟେ ଗ୍ରୁପ୍ ସେମାନଙ୍କର ଉପରେ ହଠାତ୍ ହେଭି और ଅନ୍ଧାଧୁନ୍ଧ ଫାୟାରିଂ ଷ୍ଟାର୍ଟ କଲେ। ଆମର ଟିମ୍ ଇମିଡ଼ିଏଟଲି ଗୋଟେ ସେଲ୍ଟର, ମତଲବ ନିଜକୁ କଭର ଦେବା ପାଇଁ ନିଜ ନିଜର ପୋଜିସନ୍ ନେଲେ और ସେମାନଙ୍କୁ ବି ମଧ୍ୟ ନିଜର ପରିଚୟ ଦେଇ ସେମାନଙ୍କୁ ସରେଣ୍ଡର କରିବା ପାଇଁ ମଧ୍ୟ କହିଲେ। ବଟ୍ ମାଓଇଷ୍ଟ ମାନେ ତାଙ୍କର ଯେଉଁ ଅନ୍ଧାଧୁନ୍ଧ ଫାୟାରିଂ ସେମାନେ କଣ୍ଟିନ୍ୟୁଅସଲି ଜାରି ରଖିଲେ। ତାପରେ କିଛି ଉପାୟ ନ ପାଇ ଆମର ଟିମ୍ ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ଫାୟାର ଓପନ୍ କଲେ और ସେମାନଙ୍କର ଭିତରେ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ତ ସେଇ ଏକ୍ସଚେଞ୍ଜ ଅଫ୍ ଫାୟାର ଭିତରେ ମାଓଇଷ୍ଟ ମାନେ ସେଇ ସ୍ଥାନରୁ ଡେନ୍ସ ଫରେଷ୍ଟ और ହିଲି ଟେରେନ୍ର ଫାଇଦା ନେଇକି ସେମାନେ ସେଠି ସବୁ ଏସ୍କେପ୍ କରିଗଲେ। ତାପରେ ଯେତେବେଳେ ଫାୟାରିଂ ବନ୍ଦ ହେଇଗଲା, ଆମର ଟିମ୍ ସେଠି ପୁରା ପ୍ରପରଲି और ସେଫ୍ଟି ମେଜର୍ସ ନେଇକି ସେଠି ସର୍ଚ୍ଚ ଷ୍ଟାର୍ଟ କଲେ। ତ ଡ୍ୟୁରିଂ ସର୍ଚ୍ଚ ଆମର ଟିମ୍ ସେଠି ଗୋଟେ ମୃତ ମେଲ୍ ମାଓବାଦୀର ଡେଡ୍ ବଡି ରିକଭର କଲେ। ତା ଛଡ଼ା ସେଠିରୁ ଗୋଟେ SBML ବନ୍ଧୁକ, ଗୋଟେ କଣ୍ଟ୍ରିମେଡ୍ ପିଷ୍ଟଲ, ଛଅଟା ଟିଫିନ୍ ବମ୍ ଆକାରରେ IED, live cartridge और different kind of camp material ମଧ୍ୟ ସେଠାରୁ ରିକଭର କଲେ। ତାପରେ ଆମର ସେ ଏରିଆରେ ସର୍ଚ୍ଚିଂ ଅପରେସନ୍ ଆମେ और ଜୋରଦାର କରିଛୁ। ଆମର और ଟିମ୍ ମଧ୍ୟ ସେ ଏରିଆରେ କମ୍ବିଂ ଜାରି ରଖୁଛି।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।